ଏ କବାଟ ତ ଭିତରୁ ବନ୍ଦ ଅଛି, ମୁଁ ତାହେଲେ ଏବେ ଭିତରୁ କେମିତି ଯିବି? ଆରେ, ଝରକା ବି ତ ବନ୍ଦ ଅଛି। ଏମାନେ ସାପ ଡରରେ ସବୁ କବାଟ ଝରକା ବନ୍ଦ କରି ରଖିଛନ୍ତି। ମୁଁ ଏବେ ଭିତରକୁ କେମିତି ଯିବି? ଯଦି ମୋତେ ଏମାନେ ଖୋଜିକି ନ ପାଆନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଏବେ କ'ଣ କରିବି? କେମିତି ଭିତରକୁ ଯିବି? ମୋତେ ଯେମିତି ହେଲେ ଭିତରକୁ ଯିବାକୁ ହବ, ଯେମିତି ବି ହେଲେ। ଏଇଟା ତ ମୋ ରୁମ୍। ମତେ ଏଇ ଜାଲି ପଟେ ଭିତରକୁ ଯିବାକୁ ହବ।
କାଜଲ, ଏତେ ରାତି ହେଲାଣି, କାଜଲ ରୁମ୍ରେ ନାହିଁ, ତାହେଲେ ସେ କୁଆଡ଼େ ଆଉ ଯାଇଛି? କାଜଲ ଆଉ ବାଥରୁମ୍ରେ ନାହିଁ ତ? କାଜଲ, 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 ତୁ ଭିତରେ ଅଛୁ? କାଜଲ, କାଜଲ, କାଜଲ ଏଠି ବି ନାହିଁ, ତାହେଲେ କୁଆଡ଼େ ଯାଇଛି? କାଜଲ, ସିଏ ଆଉ ବାହାରେ ନାହିଁ ତ? ହେ ଭୋଳା ବାବା, ସାପ ବି ବାହାରେ ଅଛି, ସାପ ଯେମିତି ତାର କିଛି ବି କ୍ଷତି ନ କରୁ। ମୁଁ ଶୀଘ୍ର ଯାଇକି ଲନ୍ରେ ଦେଖି ଆସେ। ବାଥରୁମ୍ ଭିତରେ ତ କେହି ନଥିଲେ, ଏ ପାଣି ସାଉଣ୍ଡ କୋଉଠୁ ଆସିଲା? ମୁଁ ତ ଦେଖିଛି ପାଣି ଟ୍ୟାପ୍ ବି ବନ୍ଦ ଥିଲା।